ଏ ଦି ଜଣ ଯାକ କେହି କାହାଠୁ ବି କମ୍ ନୁହନ୍ତି। ଆଗରୁ ତ ରୋଷେଇ କଲାବେଳେ କେବଳ ଶବରୀ ହଇରାଣ କରୁଥିଲା, କିନ୍ତୁ ଏବେ ବାପ ପୁଅ ଦି ଜଣ ଯାକ ମିଶିକି ମୋତେ ହଇରାଣ କରୁଛନ୍ତି। ପୁଅ ପାଇଁ ଏପଟେ ଖାଇବା ବନେଇଲା ବେଳକୁ ସେପଟେ ତା ବାପା କୁହନ୍ତି ରହୁଛି, ଚା ଚା କାଇଁ? ଖାଇ ପିଇ ସାରିକି ପାଖରେ ଥିବା ବଡ଼ ନଣନ୍ଦଙ୍କ ଘରକୁ ଟିକେ ଯାଇଥିଲୁ, କାହିଁକିନା ଚେଚିଙ୍କ ଦେହ ଟିକେ ଭଲ ନଥିଲା। 3-4 ଦିନ ହେଲେ ସେ ଆମ ଘର ଆଡ଼େ ବିଲକୁଲ ଆସିନାହାନ୍ତି। ତ ମାଆଙ୍କୁ ତ ବହୁତ ଜୋର ଟେନସନ୍ ଲାଗୁଥିଲା, କ'ଣ ହେଇଛି କ'ଣ ନାହିଁ ବୋଲିକା। ତ ସେଥିଲାଗି ସମସ୍ତେ ଭାବିଲେ ଯାଇକି ବୁଲି ଦେଇକି ପଳେଇ ଆସିବୁ।
ଶବରୀ ତ ଯୋଉଠି ଗଲା ସେଠି କିଛି ନା କିଛି ଜିନିଷ ଯଦି ତା ହାବୁଡ଼ରେ ପଡ଼ିଗଲା, ସେ ବିଲକୁଲ ବି ସେଠୁ ଛାଡ଼ିବ।
ସମସ୍ତେ ଘରକୁ ଖାଇକି ଯାଇଥିଲେ, ଖାଲି ଯାହା ମୁଁ ହିଁ ଏକଲା ଖାଇକି ଯାଇନଥିଲି। ତ ସେଥିଲାଗି ଚେଚି ମୋ ପାଇଁ ଗରମ ଗରମ ଚକୁଳିକୁ ତରକାରୀ ଦେଇଥିଲେ ଖାଇବା।
ଯାଇଥିଲୁ
ତ ଚେଚିଙ୍କୁ ଦେଖିବା ପାଇଁ, କିନ୍ତୁ ତାଙ୍କଠୁ ପରସା ପାଇକି ଆସିଲୁ ଆମେ ସେଇଠି। ତାପରେ ବସିକି ସମସ୍ତେ କିଛି ସମୟ କଥା ହେଲୁ। ତାପରେ ଇଏ ବି ଚେଚିଙ୍କ ଟିକେ ଜାତକ ଦେଖିଥିଲେ ଯେ କ'ଣ ପୂଜା ହେରିକା ସବୁ କରିବାର ଅଛି ତାଙ୍କ ପାଇଁ। ଘରକୁ ଆସିଲା ବେଳକୁ ଶବରୀ ବାଟରେ ଗୋଟେ ଗାଈଟେ ଦେଖିଥିଲା, ତାକୁ ଦେଖିକି ଯୋଉ ଖୁସି। ଘରକୁ ଆସିଲା ବେଳକୁ ଦିନ 12:30 ହେଲାଣି, କେବଳ ଭାତ ହିଁ ହେଇଛି, କିଛି ବି ତରକାରୀ ହେଇନଥିଲା। ତ ସାଙ୍ଗେ ସାଙ୍ଗେ ମା ଝିଅ ଆସିକି ମା ପରିବା କାଟିଦେଲେ, ବାକି ମୁଁ ଯାହା କାମ ଥିଲା ସେ ସବୁ ସାରିଲି। ଦହିରେ ତରକାରୀ ବନେଇଦେଲି, ପାମ୍ପଡ଼ ଥିଲା ଛାଣିବା ପାଇଁ, ତାକୁ ଛାଣିଦେଲି। ପାମ୍ପଡ଼ ଯେତେବେଳେ ମୁଁ ଛାଣେ ଭାବେ ହଁ ସପ୍ତାହେ ପଳେଇବ ବୋଲେ, କିନ୍ତୁ 2 ଦିନରେ ହିଁ ପାମ୍ପଡ଼ ଶେଷ। ମୁଁ ହିଁ ଏକଲା ସବୁ ତ ଖାଇଦିଏ। ତା ଭିତରେ ମା ଚଟଣି ବାଟିବା ପାଇଁ ସବୁ ତ କଟାକଟି କରି ରଖିଦେଇଥିଲେ। ଆଉ ସେପଟେ ମୋ ସ୍ୱାମୀ ଆମ ଶାଶୁ ବୋହୂଙ୍କୁ ଦେଖି ମଜାକ ଉଡ଼ଉନ୍ତି ଆମର। ଆଉ କିଛି ଭାଇ ଭଉଣୀ ମାନେ ମୋତେ କମେଣ୍ଟସରେ ପଚାରିଥିଲେ, ଦିଦି ଆପଣ ଓଡ଼ିଶା କେବେ ରିଟର୍ନ ଆସୁଛନ୍ତି ବୋଲି। ତ ମୋର ଏବେ ଓଡ଼ିଶା ଯିବାର ନାହିଁ, ଯେବେ ଯିବି ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ସେ ଖରା ହଉ କି ବର୍ଷା ହଉ କି ଶୀତ ହଉ, ଯୋଉ ଦିନ ବି ନିଧିକି ସେ ନ ଦେଖିଥିବ, ସାଙ୍ଗେ ସାଙ୍ଗେ ମାମା ଚାଲ ଯିବା ନିଧିକୁ ଆମେ ଦେଖିବା। ଯେବେ ବି ସେ ଯିବ ନିଧିକି ଦେଖିବା ପାଇଁ, ତା ହାତରେ କିଛି ନା କିଛି ଗୋଟେ ଖେଳଣାଟା ତ ନିଶ୍ଚିନ୍ତ ଥିବ। ମାନେ ଘରୁ ଗୋଟେ ଖେଳଣା ସେ ନେଇକି ଯିବ, ସେଠି ସେଟା ରଖିବ, ତାପରେ ସେଠୁ ଆଉ ଗୋଟେ ଖେଳଣାଟା ଆଣି ଘରକୁ ଆସିବ, ପୁଣି ଆଉ ଗୋଟେ ନେଇକି ଯିବ, ପୁଣି ଆଉ ଗୋଟେ ଆଣିକି ଆସିବ। ହିସାବରେ ତ ଏଇ ଦି ଜଣ ଯାକ ଦଦା ଝିଆରୀ ହେବେ, କିନ୍ତୁ ମାଡ଼ ଗୋଡ଼ି ଲାଗି ହୁଅନ୍ତି ପୁରା ଭାଇ ଭଉଣୀ ଭଳିଆ।